ଓଡ଼ିଶା ଉପକୂଳରେ ବାତ୍ୟାର ପଦଧ୍ୱନି। ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସକାଳେ ସୃଷ୍ଟି ହୋଇଛି ଏକ ଲଘୁଚାପ ବଳୟ, ଯାହା ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଏହି ଲଘୁଚାପ ବଳୟ ଆସନ୍ତାକାଲି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତର ରୂପ ନେଇପାରେ। 16 ତାରିଖ ସନ୍ଧ୍ୟା ବେଳକୁ ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ବଦଳିଯିବାର ଆଶଙ୍କା ରହିଛି। ଯେଉଁ ସାମୁଦ୍ରିକ ଝଡ଼ 17 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ଦିଗ ବଦଳାଇ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ତେବେ ବାତ୍ୟାର ପ୍ରଭାବ ଆସନ୍ତା 5 ଦିନ ଯାଏ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା କଥା ବର୍ତ୍ତମାନ କୁହାଯାଉଛି, ଏ ବାତ୍ୟାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଆଗକୁ ତାର ଗତି କିଭଳି ଭାବରେ ରହିପାରେ?
ଦେଖନ୍ତୁ ଶକ୍ତିଶାଳୀ, ଯଦି ଆମେ କହିବା ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ଗତକାଲି ସକାଳେ ସୃଷ୍ଟି ହୋଇଛି ଏବଂ ଏହା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏବଂ ଯାହା 48 ଘଣ୍ଟାର ସମୟ ଦିଆଯାଇଥିଲା, ବର୍ତ୍ତମାନ ଆମେ କହିବା 24 ଘଣ୍ଟା ଅତିବାହିତ ହୋଇସାରିଛି ଏବଂ ଆସନ୍ତା ଯୋଉ 24 ଘଣ୍ଟା ରହିଛି ସେଥିରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ 16 ତାରିଖ ସନ୍ଧ୍ୟା ସୁଦ୍ଧା, ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଯେ 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ତେବେ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇ ଏହା ରିକର୍ଭ କରିବ ଏବଂ ଯାହା କୁହାଯାଉଛି ଯେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବ ଏବଂ ଏହି ସମୟରେ ଯାହା କହିବା ଆମେ ଆଣ୍ଡାମାନ ନିକୋବର ଆଇଲାଣ୍ଡ ହଉ କିମ୍ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ 60ରୁ 65 କିଲୋମିଟର ଏବଂ ଯଦି ଆମେ କହିବା ଝୁଙ୍କ ପବନ 75 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିବାର ଯାହା ସମ୍ଭାବନା ରହିଛି ଏହି ସମୟରେ। ତେବେ ଯଦିଓ ଓଡ଼ିଶା ଉପରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିବା କୌଣସି ପ୍ରଭାବ ଏହାର ନାହିଁ, କିନ୍ତୁ ଯଦି ଆମେ କହିବା 15 ତାରିଖ ଅର୍ଥାତ୍ ଆସନ୍ତା କାଲିଠାରୁ ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଏବଂ ଯଦି କେହି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯାଇଛନ୍ତି ତେବେ ଆଜି ସୁଦ୍ଧା ଯଦି ଆମେ କହିବା 14 ତାରିଖ ଡେଡଲାଇନ ଦିଆଯାଇଛି, 14 ତାରିଖ ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ତାଙ୍କୁ ସୂଚନା ମଧ୍ୟ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ତେବେ ଯାହା କୁହାଯାଉଛି ବର୍ତ୍ତମାନ ସେଥିରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ, ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ, ଏହାର ଗତିପଥ କେଉଁ ଆଡ଼କୁ ରହୁଛି, କେତେ କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ବାସ୍ତବରେ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ଅଛି ନା ନାହିଁ ସେ ନେଇ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ଯେତେବେଳେ ଏହା ଆହୁରି ଘନୀଭୂତ ହେବ, ଅବପାତର ରୂପ ନେବ, ସେତେବେଳେ ଏହାର ଗତିପଥ ସ୍ପଷ୍ଟ ହୋଇଯିବ ଏବଂ ଯାହା କୁହାଯାଉଛି ଯେଉଁ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବା ପରେ ତାର ଆଖି ଖୋଲିବା ପରେ ତାର ଗତିପଥ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ଏବଂ ଜଣା ପଡିବ ଯେ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ଅଛି। ଯଦି ଏହା ଓଡ଼ିଶା କୋଷ୍ଟ ଦେଇ ବା ଓଡ଼ିଶା ଉପକୂଳ ଦେଇ ଗତି କରିବ ତେବେ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ ନା ନିଶ୍ଚିତ ଭାବରେ ଓଡ଼ିଶା ଆସିବ, ସେସବୁ ଉପରୁ ମଧ୍ୟ ନିଶ୍ଚିତ ଭାବରେ ପରଦା ହଟିବ। କାରଣ ଅପେକ୍ଷା କରାଯାଇଛି ଯେ ଏହା ଯେତେବେଳେ ଅବପାତର ରୂପ ନେବ ଏହାର ଗତିପଥ କେଉଁ ଆଡକୁ ଯାଉଛି। କିନ୍ତୁ ଗୋଟିଏ କଥା ଆମେ ଯଦି କହିବା ନିଶ୍ଚିତ ଭାବରେ ଏହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରାଇବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଯଦି କହିବା ଆମେ ପ୍ରଥମ ପର୍ଯ୍ୟାୟରେ ସେଇ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର କୁହାଯିବ କିମ୍ବା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଆମେ ଯଦି କହିବା 16 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବ। କାରଣ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରୁଛି ଏବଂ ନିଶ୍ଚିତ ଭାବରେ ଆଣ୍ଡାମାନ ନିକୋବରରେ 16 ତାରିଖ ସୁଦ୍ଧା ପହଞ୍ଚିବ ବୋଲି କୁହାଯାଇଛି।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ବାତ୍ୟାର ଦିଗ କେଉଁଆଡ଼େ ରହିବ, କେଉଁଠି ହିଟ୍ କରିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅବପାତର ରୂପ ନେବା ପରେ ହିଁ ଏ ଲଘୁଚାପ, ତାପରେ ହିଁ କିଛି କୁହାଯାଇପାରିବ। କିନ୍ତୁ ଏକ ସମ୍ଭାବ୍ୟ ବାତ୍ୟା ଦାନା ବାନ୍ଧୁଛି ବଙ୍ଗୋପସାଗରରେ, ଏକଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।